ନେ, ପାନ ଖା। ଧରୁନୁ ବା, ନେ ଖା। ଏ ମାୟା, କ'ଣ ବା ଏବେ ବି ରାଗିଛୁ? ଆରେ ତୁ ତ ଜାଣିଛୁ ଯେ ମୋ ମୁହଁ ସେମିତିଆ, ଟିକେ ଅଧିକ କହିଦେଇଛି ଆଉ କ'ଣ। ହଁ, ଆଉ ମୁଁ କ'ଣ କରିଥାନ୍ତି କହିଲୁ? ହଁ, ତୁ ଯୋଉ ଭଳିଆ ବୋହୂ, ତୋ ଶାଶୁ ମା ଆଉ ମୁଁ ଗର୍ବ ଅନୁଭବ କରୁଥିଲି, ଆଉ ସେ ଯଦି ଏମିତିଆ କାମ କରିବ, ରାଗ ତ ଲାଗିବ ନା।
ଯାହା ହଉ, ଭଲ ହେଲା, ଦାଦିମା ପାନ ଦେଇ ମାମାଙ୍କ ରାଗ ଟିକେ ଶାନ୍ତ କରେଇ ସାରିଲେଣି।
କୁଆଡ଼େ ଗଲା ସେଟା? ପାଇଲି। ତତେ ଏ ଜିନିଷ ବହୁତ ପସନ୍ଦ ନା? ମୁଁ ତୋ ପାଇଁ ଆଣିଛି, ନେ ଧର, ପିନ୍ଧିବୁ। ପିନ୍ଧିବୁ ହେଲା। ଅଁଳା ଆଚାର ମୁଁ ଜାଣେ ତତେ ବହୁତ ପସନ୍ଦ, ଆଉ ମୁଁ ସେଇଥିପାଇଁ ଖାସ କରି ତୋ ପାଇଁ ତିଆରି କରିକି ଆଣିଛି। ନେ ଧର, ଖାଇବୁ, ତାପରେ ମତେ କହିବୁ। ହଁ।
ପିଇସୀମା, ଆପଣ ଏସବୁ ମୋ ପାଇଁ ଆଣି ଆଜି ମୋ ଶାଶୁ ମାଙ୍କ କଥା ମନେ ପକେଇଦେଲେ। ମୋତେ ଏସବୁ ଭଲ ଲାଗେ ବୋଲି ପ୍ରତିବର୍ଷ ସେ ମୋ ପାଇଁ ଅଁଳା ଆଚାର ବନେଇକି ଦିଅନ୍ତି। ହେଲେ ପିଇସୀମା, ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ବି ଏକଥା ମନେ ରଖିଛନ୍ତି।
ଆରେ ମାୟା, ଯେ ଯାହାକୁ ଭଲ ପାଏ ତାର ପସନ୍ଦ ଅପସନ୍ଦ କିଛି କହିବାର ଦରକାର ପଡ଼େନି, ସେ ତାର ସବୁ କିଛି ମନେ ରଖେ, ବୁଝିଲୁ?
ଆରେ ବା, ଏଇ ଟିକେ ଆଗରୁ ଏଇ ଦି ଜଣ ମହାଭାରତରେ କର୍ଣ୍ଣ ଅର୍ଜୁନ ମୁହାଁମୁହିଁ ହେଲା ଭଳି ସାମ୍ନାସାମ୍ନି ହଉଥିଲେ। ଏବେ ତ ଏଇ ଦି ଜଣ ଯାକ ପୁରାପୁରି ମ୍ୟୁଚୁଆଲ କରି ସଲାସୁତୁରା କରିସାରିଲେଣି।
ତମେ ଠିକ୍ କହୁଥିଲ ଆନନ୍ଦ, ସତରେ ପିଇସୀ ମାଙ୍କ ହୃଦୟ ବହୁତ ଭଲ।
ନିଆଁ ତ ହୁତୁ ହୁତୁ ହେଇ ଲାଗି ସାରିଥିଲା। ମାୟାକୁ ଏତେ ଗରମ ଦେଖି ମୁଁ ବି ମନେ ମନେ ଖୁସି ହେଇଯାଇଥିଲି। ଭାବିଥିଲି ଆଜି ହିଁ ଏ ବୁଢ଼ୀ ଏ ଘରୁ ବିଦା ହେଇଯିବ, କିନ୍ତୁ ଏଠି ତ ଖେଳ ପୁରାପୁରି ଓଲଟି ଗଲା।
ଆରେ ଏ ଛଟକି, ସେଇଠି କାହିଁକି ଠିଆ ହେଲୁ? ଆ ଆ ଏପଟକୁ ଆ। ଏଇଟା ହଉଛି ତୋ ପାଇଁ, ନେ ଧର। ଆ ନଉନୁ ବା। ଦେଖ କେମିତି ହେଇଛି। ପଲ୍ଲବୀ, ତୋ ପାଇଁ ବି ଆଣିଛି ବା, ର ଦଉଛି। ଏ ନେ, ଧର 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 ଧର, କେମିତି ହେଇଛି ଦେଖେ। ଆରେ ମୁଁ ତମ ଦି ଜଣଙ୍କୁ ବାହାଘରକୁ ଆସିପାରିନଥିବି, ଆଉ ସେଇଥିପାଇଁ ମୋ ତରଫରୁ ଏ କାନଫୁଲ ଉପହାର। ତମେ ଦି ଜଣ ଏ ଘରର ବୋହୂ, ମାୟା ପାଖରେ ରହୁଛ, ତ ମାୟା ପାଖଠୁ ଯାହା ଶିଖିବାର ଅଛି ଶିଖିନିଅ। ହଁ।